ଜଷ୍ଟ ଟେଲ୍ ମି, ସତରେ ତୁ ଚାହୁଁଛୁ କ'ଣ? ତୁ କ'ଣ ଚାହୁଁଛୁ ଅନୁରାଗ? ଆରାଧ୍ୟା ତତେ ଏତେ ମନା କଲା ପରେ ବି ତତେ ସେ ବାରମ୍ବାର କହିଛି ତାଠୁ ଦୂରେଇ ରହିବା ପାଇଁ, ତା ଜୀବନରୁ ଚାଲିଯିବା ପାଇଁ। ହେଲେ ତୁ କ'ଣ କଲୁ? ଯୋଉଥିପାଇଁ କି ତୁ କାୟରାକୁ ବାହା ହେଲୁ। କିନ୍ତୁ ମତେ ଲାଗୁନି ତୁ ତୋ ମ୍ୟାରେଜକୁ ଆଉ ତୋ ସ୍ତ୍ରୀକୁ ସେତିକି ଇମ୍ପୋର୍ଟାନ୍ସ ଦଉନୁ ଯେତିକି ତୁ ଆରାଧ୍ୟାକୁ ଦଉଛୁ। ଅନୁରାଗ, ଯଦି ଏମିତି ଚାଲେ ନା ତାହେଲେ
ତାହେଲେ ମତେ ବିଷ ଖାଇ ଆତ୍ମହତ୍ୟା କରିବାକୁ ପଡ଼ିବ। ଯଦି ଅନୁରାଗ ମୋ ଜୀବନରେ ବିଷ ଭରୁଛି, ତାଠୁ ଭଲ ମୁଁ ବିଷ ଖାଇ ମରିଯିବି। କାରଣ ମୁଁ ଯାହାକୁ ଭଲ ପାଉଛି ତାକୁ ଆଉ କୋଉ ପୁଅ ଛୁଇଁବ ସେଇଟା ମୁଁ ବରଦାସ୍ତ କରିପାରିବିନି। ତାକୁ ଆସି କୋଳକୁ ଉଠେଇ ନେଉଛି, ପ୍ରେମରେ ତା ଦେହରେ ମଲମ ଲଗେଇ ଦଉଛି, ପଟି ବାନ୍ଧି ଦଉଛି, ଏସବୁ ଦେଖି ମୋତେ ବହୁତ କଷ୍ଟ ହେଉଛି। ସେ କଷ୍ଟ ସହିବାଠୁ ବିଷ ଖାଇ ମରିଯିବା ଭଲ।
କିନ୍ତୁ
ବାସ୍ ବାସ୍, ସେତିକି ଥାଉ, ଆଉ କିଛି ବି ତୁ କହନି। ତୋର ସବୁ କଥା ଶୁଣିଲି, ଆଉ ତୁ ଯୋଉ କାଣ୍ଡ କରୁଛୁ ସବୁ ମୋ ଆଖିରେ ଦେଖିଲି। ଏବେ ସାନ ମାଙ୍କୁ ମୁଁ ଏତିକି କହୁଛି, ଆରାଧ୍ୟା ମୋ ପାଇଁ କୋଉଠି ଗୋଟେ ଅଲଗା ଘର ଠିକ୍ କରିଦିଅନ୍ତୁ। ଆମେ ଆରାଧ୍ୟା ଆଉ ମୁଁ ସେଠିକି ସିଫ୍ଟ କରିଯିବୁ। ସାନମା ପ୍ଲିଜ୍ ଏତିକି କର, ଯୋଉଠି ଆରାଧ୍ୟା ଆଉ ମୁଁ ସାଙ୍ଗ ହୋଇ ରହି ପରସ୍ପରକୁ ବୁଝିବାକୁ ଚେଷ୍ଟା କରିବୁ। ଶେଷରେ ଏ ବାହାଘର ଯଦି ହବାକୁ ଯାଉଛି, ତା ପୂର୍ବରୁ ଆମେ ଦି ଜଣ ସମୟ ବିତେଇବା ଜରୁରୀ। ଆଉ ଏ ଘରେ ଏଇଟା ସମ୍ଭବ ନୁହଁ, ସେ କଥା ମୁଁ ବୁଝି ସାରିଲିଣି।
କ'ଣ ଶୁଣିଲୁ ତ ଅନୁରାଗ, କେବଳ ତୋରି ପାଇଁ ମୋ ପରିବାର ଭାଙ୍ଗିବାକୁ ଯାଉଛି। ତୁ ଯୋଉ ସବୁ କାଣ୍ଡ କରୁଛୁ ନା, ପ୍ଲିଜ ଏବେ ବି ସମୟ ଅଛି, ଏସବୁ ବନ୍ଦ କର, ଟିକେ ବୁଝିବାକୁ ଚେଷ୍ଟା କର, ନିଜକୁ ବଦଳା ଅନୁରାଗ, ନହେଲେ।
ଆଉ କିଛି କହିବା ଦରକାର ନାହିଁ, ମୁଁ ବୁଝିସାରିଛି, ଭଲ ଭାବେ ବୁଝିଯାଇଛି। ମାମା, ତମେ ଗୋଟେ କାମ କର, ତମ ରୁଦ୍ରକୁ ତା ରୁମକୁ ନେଇଯାଅ। ଆଉ ଭବିଷ୍ୟତରେ ଆରାଧ୍ୟାଙ୍କଠୁ ମୁଁ ନିଜକୁ ନିଶ୍ଚୟ ଦୂରେଇକି ରଖିବି, ଏଇଟା ମୁଁ ତମକୁ କଥା ଦଉଛି।
ମୋ ରାଣ ଖା ଅନୁରାଗ, ମୋ ରାଣ ଖା ତୁ ଦେଖ।
ଏବେ ମୁଁ କଥା ହେବା ମୁଡ୍ରେ ନାହିଁ, ମୋତେ କ୍ଷମା କର, ଆମେ ପରେ କଥା ହେବା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।